ବନ୍ଧୁକ ଧରି ଆସି ଢୋ ଢୋ ଗୁଳି କଲେ। ବନ୍ଧୁକ ଗୁଳିରେ ଗଲା 300ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ହାଉଳି ଖାଇ ଚିତ୍କାର କରୁଛନ୍ତି ସମସ୍ତେ। ବନ୍ଧୁକ ଧରି ଆସିଲେ ଆଉ ଆଖି ବୁଜା ଗୁଳି କରି ସମସ୍ତଙ୍କ ଜୀବନ ନେଲେ। ଛଟପଟ ହୋଇ ମରିଗଲେ 300ରୁ ଉର୍ଦ୍ଧ୍ୱ ଲୋକେ। ହଁ ଆଜ୍ଞା, ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କାହାକୁ ବି ଛାଡ଼ିଲେ ନାହିଁ ଏମାନେ। ଆଖି ବୁଜା ଗୁଳି ମାଡ଼ କରି ଜଣକ ପରେ ଜଣକୁ ଶୁଆଇଦେଲେ। ମରିଗଲେ 340 ଲୋକେ। ସିରିଆ ସୁରକ୍ଷା ବଳ ଓ ସମ୍ବନ୍ଧିତ ବନ୍ଧୁକଧାରୀମାନେ ଗୁରୁବାରଠାରୁ ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଅଲାଭି ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଓ ଶିଶୁଙ୍କ ସମେତ 340 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହି ସୂଚନା ଏକ ୱାର୍ ମନିଟରିଂ ଅର୍ଗାନାଇଜେସନର ମୁଖ୍ୟ ପୁଷ୍ଟି କରିଛନ୍ତି। ସିରିଆନ ଅବଜରଭେଟରୀ ଫର୍ ହ୍ୟୁମାନ୍ ରାଇଟ୍ସର ରାମି ଅବଦୁଲ୍ଲା ରହମାନ କହିଛନ୍ତି ଯେ ସିରିଆର ଅଲାଭି ଗଡ଼ ଜାବଲେହ, ବନିଆସ ଓ ଆଖପାଖ ଅଞ୍ଚଳରେ ବ୍ୟାପକ ହତ୍ୟାକାଣ୍ଡ ହୋଇଛି। ସିରିଆରେ ଗତ 30 ବର୍ଷ ହେଲା ଜାରି ଗୃହଯୁଦ୍ଧରେ ଏହା ବର୍ଷର ସବୁଠୁ ବଡ଼ ହିଂସା ବୋଲି ଅବଦୁଲ ରେହମାନ କହିଛନ୍ତି। ନୂଆ ରୁଲିଂ ଅଥରିଟି ପୂର୍ବତନ ସିରିଆ ରାଷ୍ଟ୍ରପତି ବଶର ଅଲ ଅସାଦ ସରକାରଙ୍କ ସମର୍ଥକଙ୍କ ଦ୍ୱାରା ଚଳାଯାଇଥିବା ନୂଆ ବିଦ୍ରୋହକୁ ଦମନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଜନୈକ ସିରିଆ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଏହି ଭୀଷଣ ସଂଘର୍ଷରେ ସୁରକ୍ଷା ବଳର ଅନେକ ଯବାନ ମଧ୍ୟ ପ୍ରାଣ ହରାଇଛନ୍ତି। ଅପରେସନ କାଳରେ ଅଧିକାରୀମାନେ ଉଲ୍ଲଂଘନ ଅଭିଯୋଗକୁ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ବଡ଼ ଧରଣର କଥିତ ହିଂସା ଯୋଗୁଁ କ୍ଷମତାକୁ ଆସିଥିବା ନୂଆ ସରକାରର ଶାସନ କ୍ଷମତା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଏଥିରେ ଏକ ଗାଁରେ 12ରୁ ଅଧିକ ଅଲାଭି ଲୋକଙ୍କୁ ଫାଶୀ ଦେବାର ଘଟଣା ମଧ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ସିରିଆ ଅନ୍ତରୀଣ ରାଷ୍ଟ୍ରପତି ଅହମ୍ମଦ ସାରା ଶୁକ୍ରବାର ବିଳମ୍ବିତ ରାତିରେ ଦମନକୁ ସମର୍ଥନ କରି କହିଥିଲେ ଯେ ଆମେ ଯେତେବେଳେ ଆମର ନୈତିକତାକୁ ଛାଡ଼ିଦେଉ, ସେତେବେଳେ ଆମେ ତ ଆମ ଶତ୍ରୁ ଗୋଟିଏ ପକ୍ଷରେ ଛିଡ଼ା ହେଇଯାଉ। ତେବେ ନାଗରିକ ଓ ବନ୍ଦୀଙ୍କ ସହ କୌଣସି ଅସଦାଚରଣକୁ ବରଦାସ୍ତ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।